ବାରମ୍ବାର ସରକାରଙ୍କୁ ଗୁହାରି କରିବା ପରେ ବି ଫଳ ଶୂନ। ଶେଷରେ ଗ୍ରାମବାସୀ ଚାନ୍ଦା ଆଦାୟ କରି ଗାଁକୁ ରାସ୍ତା ତିଆରି କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ମନୋହରପୁର ଗ୍ରାମ ପଞ୍ଚାୟତର ସତ୍ୟପାଳ ଗ୍ରାମରେ। ସେହି ଗାଁର ଗୁହାଳଡିହ ସାହି। ଏହି ସାହିରେ ଦୀର୍ଘ ବର୍ଷରୁ ପାଖାପାଖି 15ରୁ 20 ପରିବାର ସ୍ଥାୟୀ ଭାବେ ବସବାସ କରି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସେହି ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ଓ ପାନୀୟ ଜଳର ସୁବିଧା ନାହିଁ।
ସତ୍ୟପାଳ ମୌଜାର ଲୋକ ଦୋକାନ ସାହୁ। ଆଉ ଘର ଇଏ ରାସ୍ତା ଖଣ୍ଡେ ନାହିଁ। ଲୋକ ଗୋଟେ ରୋଗୀରେ ପଡ଼ିଲେ ରାସ୍ତା ଟିକେ ତାକୁ ସଡ଼କରେ ବୋହିକିରି ନେବାକୁ ପଡ଼ୁଛି। ଆଉ ଏମିତି ବହୁତ ଅସୁବିଧା ହେଉଛି।
ମୁଁ ଦୈତାରୀ ପାତ୍ର, ଘର ସତ୍ୟପାଳ। ଏଠି ଆମେ 8-10 ଘର ଆଜ୍ଞା ପରିବାର ରହୁଛୁ। ଏଠି ରାସ୍ତା ଖଣ୍ଡେ ନାହିଁ, କିଛି ନାହିଁ। ଏଠି ଗୋଟେ ଘର ପୋଡ଼ିଗଲା। ଘର ପୋଡ଼ିଗଲା ପରେ ବି ସେ ଦମକଳ ଆସିଲା, ଘର ଟୋଟାଲ ଅଧାରୁ ରହିଯାଇଥାନ୍ତା ଘର, ଟୋଟାଲ ପୋଡ଼ିଗଲା ଘର, କିଛି ନାହିଁ। ଆମେ ରାସ୍ତା ଗୋଟେ ଏଠି କରୁଛୁ ନିଜେ ଜେସିବି ଲଗେଇକି। 8-10 ଘର ପରିବାର ରହୁଛୁ, ଗୋଟେ ରାସ୍ତା ବି ନାହିଁ, କିଛି ନାହିଁ। ଆମେ ଆଜ୍ଞା ନିଜେ ରାସ୍ତା କରିକି ଏଠି ଜେସିବି ଲଗେଇକି କରୁଛୁ ଆଉ।
ସରକାରଙ୍କୁ ବାରମ୍ବାର ଅନୁରୋଧ ପରେ ବି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ସମସ୍ୟାର ସମାଧାନ କରିବାକୁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ପ୍ରତି ପରିବାର ପିଛା ଚାନ୍ଦା ଆଦାୟ କରି ନୂତନ ରାସ୍ତା ନିର୍ମାଣ କରିବାକୁ ସ୍ଥିର କରି ଶେଷରେ ଜେସିବି ସାହାଯ୍ୟରେ ରାସ୍ତା ନିର୍ମାଣ କରିଥିଲେ ଗାଁ ଲୋକେ। ତେବେ ସରକାରଙ୍କୁ ପୂର୍ବରୁ ସୂଚନା ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବା ବେଳେ ଆଗାମୀ ଦିନରେ ନୂତନ ରାସ୍ତା ନିର୍ମାଣ କରିବା ପାଇଁ ସରକାରଙ୍କ ପାଖରେ ପୁଣି ଥରେ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ପ୍ରଭାସ ଚନ୍ଦ୍ର ପାତ୍ର, ସାକିନ ସତ୍ୟପାଳ, କାଜୁଫେଲି। ଏମିତିକି ମୋର ଗୋଟିଏ ଘର ପଡ଼ିଲା। ଏମିତିକି ଦମକଳ ବାହିନୀ ଆସିକି ମଧ୍ୟ ରାସ୍ତାରେ ବହୁତ ଅସୁବିଧା ଭୋଗିବା ପରେ ବହୁତ କଷ୍ଟରେ ଗାଡ଼ି ପହଞ୍ଚିଲା ବେଳକୁ ଘରଟି ପୋଡ଼ିକି ସେତେବେଳକୁ ପାଉଁଶ ହୋଇସାରିଲାଣି। ତେଣୁ ଆମର ପ୍ରଥମ ଆଭିମୁଖ୍ୟ ହେଲା ଗୋଟିଏ ରାସ୍ତା ଦରକାର ଏବଂ କେମିତି ଆମ ଘର ପାଖକୁ ଗୋଟିଏ ଭଲ ସୁରୁଖୁରୁରେ ଗାଡ଼ି ଖଣ୍ଡିଏ ପହଞ୍ଚି ପାରିବ କିମ୍ବା ଆମେ କୌଣସି ରୋଗୀ କିମ୍ବା ନିଜେ ଯିବା ଯାତାୟାତ ପଥରେ ଯେମିତି ଟିକେ ସୁବିଧାରେ ଯାଇପାରିବ, ଏଇଟା ଆମର ହେଲା ସରକାରଙ୍କ ଉପରେ ମୁଖ୍ୟ ଅଭିଯୋଗ।
ଆଜି ଆମେ ଦେଖୁଛୁ ଯେ ଆପଣଙ୍କ ମେସିନ୍ ମାଧ୍ୟମରେ ଆଉ ଶ୍ରମିକ ଲାଗିଛନ୍ତି ଆଉ କାମ କାର୍ଯ୍ୟକ୍ରମ କରୁଛନ୍ତି। ତ ଏଇଟା କ'ଣ କେମିତି ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି?
ଏଟା ତ ନିଶ୍ଚିନ୍ତ କଥା। ଘର ଯେତେବେଳେ ପଡ଼ିଲା, ଆମେ ରାସ୍ତାରେ ଅସୁବିଧା ଭୋଗିଲୁ। ତେଣୁ ଆମେ ଘର ପିଛା 4000 5000 ଟଙ୍କା ଏମିତି କଲେକ୍ସନ୍ କରିକି ପ୍ରଥମତଃ ଜେସିବି ଆଣିକି ଆମେ ଖଣ୍ଡିଏ ରାସ୍ତା ଟିକେ ଆରମ୍ଭ କରୁଛୁ ଏବଂ ସେ ରାସ୍ତା ମଧ୍ୟ ଅସମ୍ପୂର୍ଣ୍ଣ ଭାବରେ ରହିଛି, ଯାହାକି ଆମେ ଆର୍ଥିକ ଅଭାବ ରହୁଥିବାରୁ ତାକୁ ପୂର୍ଣ୍ଣାଙ୍ଗ କରିପାରୁନାହୁଁ।
ସରକାର ପାଖରେ ଆପଣଙ୍କ ଦାବି କ'ଣ ରହିବ?
ଦାବି ଆମର ରହିଲା ଯେମିତି ଆମ ନିକଟ ଗୋଟିଏ ରାସ୍ତା ସୁରୁଖୁରୁ ଭାବରେ ଆସିବ।
ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।